देश निराशा की गर्त में डूब चुका है। हर किसी को लगता है, यार छोड़ो, क्या होना है, सब चोर है, पता नहीं यार ईश्वर की क्या इच्छा थी, हमको इस देश में पैदा किया।
ନମସ୍କାର ଆଜ୍ଞା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ନିଜ ମୋବାଇଲକୁ କେତେ ଟଙ୍କା ଦେଇକି ରିଚାର୍ଜ କରୁଛନ୍ତି? ମିନିମମ୍ ତ 199 ଦେଉଥିବେ। ଯେଉଁମାନଙ୍କୁ ଅଧିକ ଡାଟା ଦରକାର, ସେମାନେ 299 କରୁଥିବେ, 349 କରୁଥିବେ ବା ତାଠୁ ଉପରକୁ କରୁଥିବେ। କିଛି ଗ୍ରାହକ ଆମର ଥିବେ ଯେଉଁମାନେ କି ପୋଷ୍ଟପେଡ଼୍ ବ୍ୟବହାର କରୁଥିବେ। ତ ଆପଣମାନେ ନିହାତି ଭାବରେ ଏଟାକୁ ମାନିବେ କି 2014 ପୂର୍ବରୁ ଯେଉଁ ଡାଟା ପ୍ଲାନ୍ ଗୁଡ଼ାକ ବହୁତ ଆକାରରେ ଏକ୍ସପେନ୍ସିଭ୍ ଥିଲା, ବର୍ତ୍ତମାନ ସେଟା ଶସ୍ତା ହେଇଗଲାଣି। ମୋଦିଜୀ ଇଣ୍ଡିଆ ମୋବାଇଲ କଂଗ୍ରେସରେ ନିଜ ଅଭିଭାଷଣରେ କହିଛନ୍ତି କି ମୋବାଇଲ ଡାଟା କାଳେ ଗୋଟେ କପ୍ ଚା ଠାରୁ ବି ଶସ୍ତା ହେଇଯାଇଛି।
भारत आज दुनिया में सबसे तेजी से बढ़ती डेवलपर पॉपुलेशन वाला देश है। साथियों, आज भारत में 1 जीबी वायरलेस डेटा की कीमत एक कप चाय के दाम से भी कम है।
ଆଉ ଏଇଠି ବି ଆଜ୍ଞା ଚା ଏକ୍ଜାମ୍ପଲ୍? ନା ନା ନା, ଆମେ କିଛି କହୁନୁ। ମୋଦିଜୀ ନିଜେ କହିଲେ କି ଚାକୁ ସବୁ ଜାଗାରେ ଲିଙ୍କ କରିବାଟା ତାଙ୍କର ବହୁତ ପୁରୁଣା ଅଭ୍ୟାସ।
चाय का उदाहरण देना मेरी आदत है।
चाय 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 मसाला टी चाय।
ସେଇଟା ଆଜ୍ଞା ବହୁତ ଭଲ କଥା, ଆପଣମାନେ ଇଣ୍ଟରନେଟକୁ ଶସ୍ତା କରିଦେଲେ। କିନ୍ତୁ ଇଣ୍ଟରନେଟକୁ ଆମ ଯୁବପିଢ଼ି ଅଛନ୍ତି, ସେମାନେ କୋଉ ଭଳିଆ ବ୍ୟବହାର କରୁଛନ୍ତି, ତାହା ବି ଚିନ୍ତାର ବିଷୟ। ଯେଉଁ ବୃଦ୍ଧ ବୟସ୍କ ଅଛନ୍ତି, ଯେଉଁମାନେ ନୂଆ ନୂଆ ମୋବାଇଲ ଚଲେଇ ଶିଖୁଛନ୍ତି କିଛି ବର୍ଷ ଧରି, ସେମାନଙ୍କ ଯୁଗରେ ତ ଏସବୁ ନଥିଲା, ସେମାନେ କେଉଁ ହିସାବରେ ବ୍ୟବହାର କରୁଛନ୍ତି? ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ବହୁତ ସୁବିଧା ହେଲା, ପାଠଶାଠ ପଢ଼ୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଯଦି ଗଭୀରତା ସହ ଆମେ ଚିନ୍ତା କରିବା, ଏଇ କଟକରେ ଆଜ୍ଞା ଯେଉଁ ରିସେଣ୍ଟଲି ଘଟଣା ହେଲା, ଫୋନ୍ କଲ୍ ରେଷ୍ଟ୍ରିକ୍ଟ ହେଲାନି, ଟିଭି ରେଷ୍ଟ୍ରିକ୍ଟ ହେଲାନି, କିନ୍ତୁ ଇଣ୍ଟରନେଟକୁ କାହିଁ ରେଷ୍ଟ୍ରିକ୍ଟ କରାଗଲା? ତାର ଗୋଟେ ହିଁ ସ୍ପଷ୍ଟୀକରଣ ଅଛି ଆଜ୍ଞା, କାରଣ ଇଣ୍ଟରନେଟକୁ ଯେଉଁ ହିସାବରେ ବ୍ୟବହାର କରିବା କଥା ଆମେ କରୁନାହୁଁ। ଇଣ୍ଟରନେଟର ଯେତିକି ପଜିଟିଭ ଜିନିଷ ଅଛି, ସେତିକି ନେଗେଟିଭ ବି ଅଛି। ଆଉ ଆମ ମଣିଷ ଜାତିର ତ ଗୋଟେ ପୁରୁଣା ଅଭ୍ୟାସ କି ଖରାପ ଜିନିଷକୁ ଆଗେ ଆମେ ଗୁରୁତ୍ୱ ଦେଉ, ଭଲ ଜିନିଷ କଥା ପରେ ଚିନ୍ତା କରିବା। ଏହା ଆମ ମେଣ୍ଟାଲିଟି, ହଁ କି ନାହିଁ? ଆଚ୍ଛା, ସେ ଯାହା କିଛି ବି ହଉ, ଶସ୍ତା ଇଣ୍ଟରନେଟ୍ ଯୋଗୁଁ ବହୁତ ଲୋକ ବହୁତ ଆକାରରେ ଲାଭବାନ ହେଉଛନ୍ତି। ଆଚ୍ଛା, ଏ ଯେଉଁ ରାଜନୈତିକ ଦଳମାନେ ହେଲେ, ଆପଣଙ୍କ IT cell ବାଲା ହେଲେ, ସମସ୍ତେ ତ ଆଜ୍ଞା ବହୁତ ଆକାରରେ ଇଣ୍ଟରନେଟକୁ ବ୍ୟବହାର କରୁଛନ୍ତି। ଆଉ କେଉଁ ହିସାବରେ ବ୍ୟବହାର କରାଯାଉଛି, ସେଟାକୁ ତ ସ୍ପେସିଫିକାଲି କିଛି କହିବାଟା ମୁଁ ଏବେ ଉଚିତ ମନେ କରୁନି। ବାକି ବୁଝିଲା ଲୋକ ବୁଝି ଯାଇଥିବେ।
भाइयों बहनों,
ଗୋଟେ ମିନିଟ୍, କେବଳ କ'ଣ ଇଣ୍ଡିଆରେ? ପାକିସ୍ତାନ, ଇସ୍ରାଏଲ ଏସବୁ ଦେଶରେ ବି ତ ଇଣ୍ଟରନେଟ୍ ଆମ ପରିକା ଶସ୍ତା ହିଁ ଅଛି। ତ ଏଥିରେ ବଡ଼ କଥାଟା ଆଜ୍ଞା କ'ଣ? ଆଚ୍ଛା, ଯେତେବେଳେ ଇଣ୍ଟରନେଟ୍ କଥା ହିଁ ଆମେ ହେଉଛେ, ତାହେଲେ ଆଉ କିଛିଟା ଜିନିଷ ମୁଁ ଏଥିରେ ଆଡ଼୍ କରିବି କି ଟେଲିକମ୍ ସେକ୍ଟରର ବର୍ତ୍ତମାନ ଅବସ୍ଥା କ'ଣ? ଟେଲିକମ୍ ସେକ୍ଟରରେ କେତେ ଜଣ ପ୍ଲେୟର ଅଛନ୍ତି? ବିଏସ୍ଏନ୍ଏଲ୍କୁ ଛାଡ଼ି ଦିଅନ୍ତୁ, ସେ ତ ଆଜ୍ଞା ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି। 2014 ପୂର୍ବରୁ ନିଜେ ଆପଣ ଗୋଟେ ଥର ରିକଲ୍ କରିକି ଦେଖନ୍ତୁ, ବିଏସ୍ଏନ୍ଏଲ୍ ପାଇଁ କ'ଣ କ୍ରେଜ୍ ଥିଲା ଆଜ୍ଞା। ସେଇ 9437 ନମ୍ବର ପାଇଁ ଆମ ଓଡ଼ିଶାରେ ଆଜ୍ଞା କେମିତି ବାଡ଼ିଆ ପିଟା ହେଉଥିଲେ, ଲାଇନ୍ ଲାଗୁଥିଲେ। ସେତେବେଳେ ଟାଟା ଇଣ୍ଡିକମ୍ ପାଇଁ ବି କ୍ରେଜ୍ ଥିଲା, ସେତେବେଳେ ୟୁନିନର୍ ପାଇଁ ବି କ୍ରେଜ୍ ଥିଲା, ଏୟାରଟେଲ୍ ପାଇଁ ବି କ୍ରେଜ୍ ଥିଲା, ରିଲାଏନ୍ସ ସ୍ମାର୍ଟ ପାଇଁ କ୍ରେଜ୍ ଥିଲା। କିନ୍ତୁ ଆଜି ଯେଉଁ ପରିସ୍ଥିତି ଆଉ ସେତେବେଳ ପରିସ୍ଥିତି ଯଦି ଆପଣ କମ୍ପାରିଜନ୍ କରିବେ, ଆପଣଙ୍କ ଆକାଶ ପାତାଳର ତଫାତ ଆଜ୍ଞା ଲାଗିବ। ଆପଣ ନିଜେ ଭାବିକି ଦେଖୁନାହାନ୍ତି, ବର୍ତ୍ତମାନ ଆମ ଦେଶରେ କେତେ ଜଣ ମେଜର ପ୍ଲେୟର ଅଛନ୍ତି ଟେଲିକମ୍ ଇଣ୍ଡଷ୍ଟ୍ରିରେ? ରିଲାଏନ୍ସ ତ ଆଗରୁ ଥିଲା, ଏବେ ବି ଅଛି। ମୁକେଶ ଅମ୍ବାନୀଜୀ ଯେହେତୁ ବହୁତ କ୍ଲୋଜ୍ ମୋଦିଜୀଙ୍କ ସହିତ, ତାଙ୍କ କମ୍ପାନୀର କିଛି ଅସୁବିଧା ହେବ ବି ନାହିଁ।
God Almighty Himself has sent Modi ji as an avatar Purush to lead our motherland.
ଗୋଟିଏ କିନ୍ତୁ ଏମିତି କମ୍ପାନୀ ବି ଅଛି, ଯିଏକି ବର୍ତ୍ତମାନ ଦେବାଳିଆ ହେବା ଉପରେ, ଆଉ ଗଭର୍ଣ୍ଣମେଣ୍ଟ ତାର 49% ଷ୍ଟେକ୍ ନିଜ ହାତକୁ ନେଇଯାଇଛି। ଠିକ୍ ଗେସ୍ କଲେ, ଭୋଡାଫୋନ୍ ଆଇଡ଼ିଆ କଥା ମୁଁ କହୁଛି। ଆପଣଙ୍କୁ ମନେ ଥିବ, "क्या आइडिया है सर जी।" ଆଉ ଅନ୍ୟ ପକ୍ଷରେ ହେଲା ଭୋଡାଫୋନ୍, ଯେଉଁଟାକି ସବସିଡ଼ିଆରୀ ଥିଲା ଏସ୍ଆର୍ ଇଣ୍ଡଷ୍ଟ୍ରିଜ୍ର, ସେ ବି ବହୁତ ଭଲ ପରଫର୍ମାନ୍ସ ଦେଉଥିଲା। ଆପଣଙ୍କୁ ଭୋଡାଫୋନ୍ର ସେ ପୁରୁଣା ଆଡ଼୍ ବି ମନେ ଥିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 4G 5G ସ୍ପେକ୍ଟ୍ରମର ନିଲାମୀ ହେଲା, ସେତେବେଳେ ଆଜ୍ଞା ବହୁତ ଲୋକ ବିଡ଼ିଂ ହାରିଗଲେ, ବହୁତ କମ୍ପାନୀ ଗୁଡ଼ିକୁ ବନ୍ଦ ହେଇଗଲା। ଯାହା କିଛି ବି ହଉ, ଛାଣି ଛୁଣି ହେଇକି ଆଜିକା ଡେଟ୍ରେ ମାତ୍ର ତିନି ଜଣ କମ୍ପାନୀ ହିଁ ବଞ୍ଚିକି ଅଛନ୍ତି। ଭୋଡାଫୋନ୍ ବର୍ତ୍ତମାନ ବ୍ୟାଙ୍କରପ୍ସି ଉପରେ, ଆଉ ଏ ବ୍ୟାଙ୍କରପ୍ସି ପାଇଁ କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ଆପଣ ଜାଣିଛନ୍ତି, ଭୋଡାଫୋନ୍ ଗୋଟେ ଏମିତିଆ କମ୍ପାନୀ ଯିଏକି ସେତେବେଳେ ସମୟରେ, ମାନେ 2016 ମସିହାରେ ଯେତେବେଳେ ନୂଆ ନୂଆ ମୋଦି ସରକାର ଆସିଥିଲେ, ମାତ୍ର 2 ବର୍ଷ ହେଇଥିଲା ତାଙ୍କ କାର୍ଯ୍ୟକାଳକୁ, ସେତେବେଳେ 47,700 କୋଟି ଟଙ୍କା ସେ ଏଫ୍ଡିଆଇ ଆଣିଥିଲା ଇଣ୍ଡିଆକୁ। ଏହି ହିସାବରେ ଆମ ଗଭର୍ଣ୍ଣମେଣ୍ଟକୁ ଟଙ୍କା ଦେଇଥିବା ଗୋଟେ ଫରେନ୍ କମ୍ପାନୀ ଆଜି ଶେଷ ନିଶ୍ୱାସ ଆଜ୍ଞା ନେଉଛି। କେତେବେଳେ ବି କମ୍ପାନୀଟା ଆଜ୍ଞା ବନ୍ଦ ହେଇଯାଇପାରେ। କିନ୍ତୁ ଆଉ ଗୋଟେ କଥା ବି ରହୁଛି, ଯେଉଁଟା ଆପଣମାନଙ୍କୁ ନିହାତି ଜାଣିବା ଦରକାର, ଆଉ ଏଇଟା କୌଣସି ବି ଗୋଦି ମିଡ଼ିଆ ଆପଣଙ୍କୁ କହିବେ ନାହିଁ। ବର୍ତ୍ତମାନ ଇଣ୍ଡିଆ ହେଉଛି ୱାର୍ଲଡ ବ୍ୟାଙ୍କରୁ ସବୁଠାରୁ ଅଧିକ ଲୋନ୍ ନେଇଥିବା ଦେଶ, ଟପ୍ ମୋଷ୍ଟ ଦେଶ। ଏଇଟା ଆଜ୍ଞା ଆମେ ମନରୁ କହୁନାହୁଁ, ଆପଣ ଗୁଗୁଲରେ ଚେକ୍ କରିପାରିବେ। ବହୁତ କମ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ୱାର୍ଲଡ ବ୍ୟାଙ୍କର ୱେବସାଇଟ୍ରେ ଆପଣ ଯାଇକି ଚେକ୍ କରିପାରିବେ। ବିଗତ 10 ବର୍ଷ ଭିତରେ ମୋଦି ସରକାର 120 ଲକ୍ଷ କୋଟି ଟଙ୍କା ଲୋନ୍ କରିଥିବା ଯେଉଁ ହିସାବରେ ପ୍ରକାଶ ପାଇଥିଲା ଖବର, ତାହାକୁ ଦେଖିଲେ ଆଜ୍ଞା ଚିନ୍ତା ଲାଗେ। ଏତେ ଏତେ ଟଙ୍କା ଆଜ୍ଞା ଲୋନ୍ ହେଉଛି। ଆଉ ଲୋନ୍ ହେବାଟା ଆଜ୍ଞା ଖରାପ କଥା ନୁହଁ, ଦେଶର ଡେଭଲପମେଣ୍ଟ ପାଇଁ ଲୋନ୍ ଦରକାର। ଅନ୍ଧଭକ୍ତ ଚିଡ଼ଚିଡ଼ ହେବେ, କହିବେ ଲୋନ୍ କରୁଛନ୍ତି, କ'ଣଟା ହେଇଗଲା ସେଠୁ, ଆମ ଦେଶର ଡେଭଲପମେଣ୍ଟ ହେଉଛି। କହୁଛି ଆଜ୍ଞା, ସିଆଡ଼କୁ ମୁଁ ଆସୁଛି। ଆମ କହିବା କଥା, ଏ ଯେଉଁ ଲୋନ୍ ଏତେ ଟଙ୍କାର ବର୍ତ୍ତମାନ ଭାରତ ସରକାର କରୁଛନ୍ତି, ତାକୁ ନିବେଶ କୁଆଡ଼େ କରାଯାଉଛି? ଏଥିରେ ଦେଖନ୍ତୁ ଆଜ୍ଞା, କ୍ଲିୟର କଟ୍ ଲେଖା ହେଇଛି, ଇନଫ୍ରାଷ୍ଟ୍ରକ୍ଚର ହେଲା, ଆପଣଙ୍କ ଏଜୁକେସନ୍ ହେଲା, ହେଲ୍ଥ କେୟାର ହେଲା, ଏଇ ନିମନ୍ତେ ପଇସା ଅଣାଯାଉଛି ୱାର୍ଲଡ ବ୍ୟାଙ୍କଠୁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଡେଭଲପିଂ ନେସନ୍ ଯେହେତୁ ଇଣ୍ଡିଆ ତ ବିଗତ 75 ବର୍ଷ ହେଲାଣି ଡେଭଲପିଂ ନେସନ୍ ହେଇକି ହିଁ ଅଛି। अच्छे ଦିନ କଥା କୁହାହେଇଥିଲା, ଆସିଲାନି, ଆସିଯିବ ଆଜ୍ଞା, 29 ଯାଏଁ ସମୟ ଅଛି, ଆସିଯିବ, ସେଥିପାଇଁ ଆମେ ୱରିଡ୍ ନୁହଁ। କିନ୍ତୁ ଆମ କହିବା କଥା, ଯେଉଁ ପଇସା ଗୁଡ଼ାକ ବର୍ତ୍ତମାନ ଲୋନ୍ ଆକାରରେ ଅଣାଯାଉଛି ବିଭିନ୍ନ ବ୍ୟାଙ୍କରୁ, ୱାର୍ଲଡ ବ୍ୟାଙ୍କ ବି ସେଥିରେ ଇନକ୍ଲୁଡେଡ୍, ଯେଉଁ ନିବେଶଟା କରାଯାଉଛି, ସେ ନିବେଶଟା କେଉଁ ବାଟରେ ହେଉଛି ଆପଣ ଟିକେ ଦେଖିନିଅନ୍ତୁ। କିଛିଟା ଲେଜେଣ୍ଡାରୀ ଏକ୍ଜାମ୍ପଲ୍ ଆପଣ ଦେଖିନିଅନ୍ତୁ। ବାରାଣାସୀରେ ଗୋଟେ ରୋପ୍ we construct ହେଲା ଆଜ୍ଞା, ଯେଉଁଟା କେବୁଲ, ଆପଣ ଜାଣିଛନ୍ତି, କେବୁଲ କାରରେ ଏଇଠୁ ସେଠିକି ଯିବାର ଗୋଟେ ପ୍ରୋଭିଜନ୍ ଥାଏ। ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀରେ ଏସବୁ ଗୁଡ଼ିକ ବ୍ୟବହାର କରାଯାଏ। ଗୋଟେ 3.8 କିଲୋମିଟର ବିଶିଷ୍ଟ ରୋପୱେ ତିଆରି କରାଗଲା ବାରାଣାସୀରେ। କୁହାଗଲା କ'ଣ ନା ଏଇଟା ଉନ୍ନତ ଭାରତର ଗୋଟେ ନୂଆ ପରିଚିତ୍ର ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଜାପାନରେ ଆଜ୍ଞା ବୁଲେଟ୍ ଟ୍ରେନ୍ ଚାଲୁଛି, ଆଉ ଆମେ ଏଠି ରୋପୱେ ତିଆରି କରୁଛେ, ତାର ଲଗାଉଛେ, ସେଥିରେ ଗୋଟେ ବକ୍ସ ଲଗେଇ ଦେଉଛେ, ଲୋକଙ୍କୁ ସେଥିରେ ଟ୍ରାନ୍ସପୋର୍ଟ କରୁଛେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏହାର ମେନ୍ କଥା ହେଲା ଏହାର ପ୍ରୋଜେକ୍ଟ କଷ୍ଟ କେତେ? 805 କୋଟି। ମାନେ 4 କିଲୋମିଟର ରୋପୱେ ତିଆରି କରିବା ପାଇଁ, ଯେଉଁଥିରେ କି 5ଟା ଷ୍ଟେସନ ରହିବ, ସେଥିରେ ଆଜ୍ଞା କେତେ ଲୋକ ଯିବା ଆସିବା କରିବେ ସେଟା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆମର କହିବା କଥା, ଏ ଯେଉଁ ରୋପୱେ ତିଆରି କରିବାର କଷ୍ଟ 805 କୋଟି, ମାନେ କେମିତି ଆଜ୍ଞା, ମାନେ କ'ଣ ପାଇଁ?
मोदी है तो मुमकिन है।
ଏଇ ବା କିଛି ବର୍ଷ ତଳେ ଆମ ମୋଦି ସରକାର ବାହାବାହି ନେଉଥିଲେ କି ମାତ୍ର 600 କୋଟି ଟଙ୍କାରେ ଆମ ଇସ୍ରୋ ପକ୍ଷରୁ ମଙ୍ଗଳୟାନ ପଠାଯାଇଥିଲା ମଙ୍ଗଳ ଗ୍ରହକୁ। ଆଉ ଏଇ ଯେଉଁ ରୋପୱେ ଆଜ୍ଞା 4 କିଲୋମିଟର ତିଆରି ହେବ ବୋଲି 805 କୋଟି, ମାନେ ତାଠୁ 200 କୋଟି ଅଧିକ ଲାଗିଗଲା। ଆଚ୍ଛା, ହେଇଥିବ କ'ଣ ଆଜ୍ଞା, ଆମେ ତ ଇଞ୍ଜିନିୟର ନୁହଁ କି ଆମେ ତ ଏକ୍ସପର୍ଟ ନୁହଁ। ଆମେ ଯାହା ଶୁଣିଲୁ, ଯେଉଁଟା ଆମ କାନକୁ ଟିକେ ଭଲ ଲାଗିଲାନି, ଆମେ ଆପଣଙ୍କ ଆଗରେ କହିଲୁ। ହୋଇଥିବ 805 କୋଟି ଆଜ୍ଞା ଖର୍ଚ୍ଚ ହେଇଥିବ, କିଛି ବଡ଼ କଥା ନୁହଁ। ଆଚ୍ଛା, ଏଇ ମୋଦି ସରକାର ତ ଆମକୁ ଅନେକ ଥର ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖେଇଲେ। ଆମ ଭୁବନେଶ୍ୱରରେ ତ ମେଟ୍ରୋ ଟ୍ରେନ୍ ହେଇପାରିଲାନି, ଛାଡ଼ି ଦିଅନ୍ତୁ, କିନ୍ତୁ ଆମ ଯେତିକି ମେଟ୍ରୋପଲିଟାନ୍ ସିଟିଜ୍ ଅଛି, ବୁଲେଟ୍ ଟ୍ରେନ୍ ଆଜ୍ଞା ତ ଆଜି ଯାଏଁ ଚାଲିପାରିଲାନି। ଏ ଆଜିକା ଦିନରେ ଏ ଯେଉଁ ତାର ଲମ୍ବେଇକି କେବୁଲ କାର୍ ଚଲେଇବାଟା, ଏସବୁ ଆଜ୍ଞା କ'ଣ ଜିନିଷ? ଲୋକଙ୍କୁ କ'ଣ ଭୁଆଁ ବୁଲଉଛନ୍ତି ଏମାନେ? ସେପଟେ ଗୋଟେ ପରେ ଗୋଟେ ଆଜ୍ଞା ବ୍ରିଜ୍ ଗଳୁଛି। ଇଣ୍ଡିଆରେ ଦିନକୁ ଦିନ କ୍ରାଇମ୍ ରେଟ୍ ବଢ଼ି ବଢ଼ି ଯାଉଛି। ଆପଣ ଦେଖୁନାହାନ୍ତି, କ୍ରାଇମ୍ ଇଣ୍ଡେକ୍ସରେ ବର୍ତ୍ତମାନ ଇଣ୍ଡିଆ କୋଉଠି ଆସିକି ପହଞ୍ଚିଲାଣି। ଓଡ଼ିଶାର ଏ ଅବସ୍ଥା ଦେଖନ୍ତୁ, କିଛି ଦିନ ତଳର ରିପୋର୍ଟ ଆପଣଙ୍କୁ ଦେଖାଉଛୁ ଆମେ। କ୍ରାଇମ୍ ରେଟ୍ରେ ବି ଆଜ୍ଞା ଆମେ ଉଞ୍ଚା ହେଇକି ଯାଉଛୁ। ଆଉ ମୋଦିଜୀ ତାଙ୍କ ସ୍ପିଚ୍ରେ ପୁଣି ମେକ୍ ଇନ୍ ଇଣ୍ଡିଆ କଥା ବାରମ୍ବାର କହୁଛନ୍ତି।
भारत का डेमोक्रेटिक सेटअप, सरकार की वेलकमिंग अप्रोच और ईज ऑफ डूइंग बिजनेस की पॉलिसीज, इनसे भारत की पहचान एक इन्वेस्टर फ्रेंडली डेस्टिनेशन के रूप में बनी है। डिजिटल पब्लिक इंफ्रास्ट्रक्चर में हमारी सक्सेस इस बात का प्रमाण है कि सरकार डिजिटल फर्स्ट माइंडसेट से किस तरह से जुड़ी हुई है। इसलिए मैं पूरे विश्वास से कहता हूं, this is the best time to invest, innovate and make in India.
ମାନେ ମେକ୍ ଇନ୍ ଇଣ୍ଡିଆ 2014ର ପ୍ରୋଜେକ୍ଟ ଆଜ୍ଞା, 2024 ସରିକି 2025 ଚାଲିଲାଣି। ଆପଣ ତିନି ତିନି ଥର ପ୍ରଧାନମନ୍ତ୍ରୀ ହେଇସାରିଲେଣି, ତଥାପି ମେକ୍ ଇନ୍ ଇଣ୍ଡିଆ ଗୋଟେ ପ୍ରୋଜେକ୍ଟ ଆପଣ ଆଜି ଯାଏଁ ତାକୁ ସକ୍ସେସଫୁଲ୍ କରାଉନାହାନ୍ତି। ଏବେ ସୁଦ୍ଧା କହୁଛନ୍ତି କି ଆପଣ ଇନଭେଷ୍ଟ କରନ୍ତୁ ମେକ୍ ଇନ୍ ଇଣ୍ଡିଆରେ। କ'ଣ ବାଟ ଥିଲେ ତ ଆପଣ ଇନଭେଷ୍ଟ କରିବେ। ଯିଏ ତ ଇନଭେଷ୍ଟ କରୁଛି ଆଜ୍ଞା, ସେ ବୁଡ଼ି ଯାଉଛି। ଆଚ୍ଛା, ଏସବୁ କଥା ଉପରେ ବିଶ୍ୱାସ କରିକି ଲୋକମାନେ ତ ଡବଲ ଇଞ୍ଜିନ୍ ସରକାର ନେଇ ଆସିଲେ ଓଡ଼ିଶାକୁ। ଆପଣମାନେ ଦେଖିଥିବେ ବିଗତ 4-5 ଦିନ ଭିତରେ କ'ଣ କ'ଣ ଆଜ୍ଞା ଘଟିଲାଣି। ଏପଟେ ଆଜ୍ଞା ଏସ୍ଆଇ ସ୍କାମ୍, ସେପଟେ କଟକରେ କର୍ଫ୍ୟୁ, ମାନେ କମ୍ୟୁନାଲ ଭାଉଲେନ୍ସ ଏକାଥରକେ। ସେପଟେ ବାଲେଶ୍ୱରରେ କ'ଣ ଘିରି ଘିରି ହେଇକି ଏବେ ବର୍ତ୍ତମାନ ସବୁ ଧାରା ଫାରା ଲଗାଉଛନ୍ତି, କ'ଣ କର୍ଫ୍ୟୁ ଜାରି କରୁଛନ୍ତି, ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ମାନେ ଆଗାମୀ ଦିନରେ ଯେମିତି ଦୀପାବଳି ବେଳକୁ କିଛି ଅଶାନ୍ତ ନ ହଉ ପରିବେଶ। ମାନେ ଏବେଠୁ ଏତେ ପ୍ରିକସନ୍।
ତାର 10% ପ୍ରିକସନ୍ ଯଦି ଆମ ଓଡ଼ିଶା ପୋଲିସ ଏବଂ ପ୍ରଶାସନ ଚୌଦ୍ୱାର ଜେଲରେ ନେଇଥାନ୍ତେ, ଏ ବିହାରୀ ଅପରାଧୀ ଦୁଇ ଜଣ, ଯେଉଁ ମର୍ଡରର ଦୁଇ ଜଣ, ବର୍ତ୍ତମାନ ମୁକୁଳା ବୁଲୁ ନଥାନ୍ତେ। କିଛି ଲୋକ ଆମକୁ କମେଣ୍ଟ ଦେଇଛନ୍ତି, ଆଜ୍ଞା ବିହାରୀ ଲୋକ ତ, ଆଗକୁ ନିର୍ବାଚନ ଅଛି ବିହାରରେ, ସେ ବିହାର ନିର୍ବାଚନ ସରିବ, ସେମାନେ ଭୋଟ ଫୋଟ ଦେବେ, ପୁଣି ପଳେଇ ଆସିବେ। ଆମକୁ ବି ଏସବୁ କହିବାକୁ ବହୁତ ଖରାପ ଲାଗୁଛି। ଆପଣ ଏ ଦେଖୁନାହାନ୍ତି ଗତକାଲି ପୁରୀରେ କ'ଣ ହେଲା? ମାନେ ମୋ ବସ୍ ଭିତରେ ଗୋଟେ ଦୁର୍ବୃତ୍ତ ଆତଙ୍କ ଖେଳାଇ ଦେଲା ଆଜ୍ଞା। ମାନେ ଲୋକ ନା ସେମାନେ ପନିପରିବା ନା ଗଛପତ୍ର, ତାଙ୍କୁ ଆଜ୍ଞା ଏମିତି କ'ଣ କାଟୁଛି ବସିକି? ମାନେ ଲ ଆଣ୍ଡ ଅର୍ଡ଼ର ବୋଲି କିଛି ଆଜ୍ଞା ଓଡ଼ିଶାରେ ଅଛି ନା ସବୁ ଆଜ୍ଞା ଏମାନେ ପୋଡ଼ି ଜାଳି ଖାଇଦେଲେଣି? କିଛି ଆଜ୍ଞା ବୁଝା ପଡ଼ୁନି କ'ଣ ହେଉଛି। ପ୍ରତ୍ୟେକ ଦିନ ଆଜ୍ଞା କିଛି ନା କିଛି ଗୋଟେ ବଡ଼ ଘଟଣା। ବିଜେପି ନେତା ଏବଂ ଆଡ଼ଭୋକେଟ୍, ତାଙ୍କୁ କାଳେ ଜଣେ ସାର୍ପ ସୁଟର ମାରିଛି ଦୂରରୁ। ମାନେ ଏଇ ସାର୍ପ ସୁଟର ବର୍ତ୍ତମାନ ଆସିଲେଣି ବାହାର ରାଜ୍ୟରୁ। ଆମ ଓଡ଼ିଶାରେ ଆଜ୍ଞା କ'ଣ ସାର୍ପ ସୁଟିଂ? ଆମର ତ ଏଇ ମେଳାରେ ଯେଉଁ 10 ଟଙ୍କିଆ ବନ୍ଧୁକ ଫୁଟେଇଲା ବେଳକୁ ଆମ ଲୋକମାନଙ୍କ ଗୋଡ଼ ହାତ ଥରୁଛି, ଆଉ ସେମାନେ ପାରୁନାହାନ୍ତି। ଏ ନିହାତି ଭାବରେ ଆଜ୍ଞା ବାହାରୁ ଆସିକି ପଶୁଛନ୍ତି ବର୍ତ୍ତମାନ। ମାନେ ଆଜ୍ଞା ଅରାଜକତାର ଚରମ ସୀମା ଆଜ୍ଞା। କିଛି ଆଜ୍ଞା ଆମ ରାଜ୍ୟ କିମ୍ବା ଦେଶରେ ଭଲ ଚାଲିନାହିଁ। ଏବେ ବର୍ତ୍ତମାନ ବିହାର ଇଲେକ୍ସନରେ ଆପଣ ଜାଣିଥିବେ କେମିତି ପାଣି ଭଳିଆ ଟଙ୍କା ସବୁ ବୁହା ହେଲା। 10,000 ଟଙ୍କା ଲେଖେ 21 ଲକ୍ଷ ମହିଳାମାନଙ୍କୁ ବାଣ୍ଟି ଦେଲେ, ସମସ୍ତଙ୍କ ଆକାଉଣ୍ଟକୁ ଆଜ୍ଞା ଡାଇରେକ୍ଟ ପଠାଇଦେଲେ। ଏହା ଏଇ ଲୋନ୍ ଫୋନ୍ ଆସୁଛି ଆଜ୍ଞା, ଆଉ କ'ଣ ସେ ପଇସାରେ ହେବ? ରୋଡ଼ ଫୋଡ଼ ତ କିଛି କାମ ହେଉନି, ଇନଫ୍ରାଷ୍ଟ୍ରକ୍ଚର ତ ହେଉନି। ଜିଏସଟି 22 ଲକ୍ଷ କୋଟି ଟଙ୍କା ପ୍ରତି ବର୍ଷ ଆଜ୍ଞା କଲେକ୍ସନ୍ ହେଉଥିଲା ଏତେ ଦିନ ହେଲାଣି, ଏବେ ତାକୁ କମେଇକି ବାହାବାହି ନେଉଛନ୍ତି। ମାନେ ଏମିତି ଆଜ୍ଞା ସବୁ ଚାଲିଛି। ଲୋକଙ୍କୁ କେବଳ ଆଜ୍ଞା ଏଇଠି ଭୁଆଁ ବୁଲା ହେଉଛି, ଆଉ କିଛି ନୁହଁ। ଯଦି ପ୍ରକୃତରେ ଆମ ଦେଶ ଡେଭଲପିଂ ନେସନ୍, ତାହେଲେ ଯେଉଁ ବାଟରେ ଯେଉଁ ପଇସା ଅଣାଯାଉଛି ତାକୁ ସେ ବାଟରେ ନିବେଶ କରାଯାଉ। ଲୋନ୍ ଆଣିବାଟା ଆଜ୍ଞା କିଛି ଅସୁବିଧା ନାହିଁ, କିନ୍ତୁ ଲୋନ୍ଟାକୁ କେଉଁ ବାଟରେ ବିନିଯୋଗ କରାଯାଉଛି, ଯେଉଁ ହିସାବରେ ହେଲ୍ଥ, ଏଜୁକେସନ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର କଥା କୁହାହେଇକି ୱାର୍ଲଡ଼ ବ୍ୟାଙ୍କଠୁ ଅଣାହେଉଛି, ତାକୁ ଯଦି ଠିକ୍ ଭାବେ ନିବେଶ କରାହେଇଥାନ୍ତା, ଏମିତିଆ ସବୁ ଖବର ଆମେ ପଢ଼ିବାକୁ ପାଉନଥାନ୍ତୁ। ଆପଣ ନିଜେ ଦେଖନ୍ତୁ, ବିଜେପି ସରକାରର ଇଲେକ୍ସନ୍ ପ୍ରଚାରରେ କେବଳ 1700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ଆଉ ଏଇଥିରେ ଆପଣ ୱାର୍ଲଡ଼ ବ୍ୟାଙ୍କଠୁ ଏତେ ଏତେ ଟଙ୍କା ଲୋନ୍ ନେଇ ଆସିବେ, ଆକୁ ଯଦି ଠିକ୍ ବାଟରେ ବିନିଯୋଗ ନ କରିବେ, ଆପଣ ନିଜ ପ୍ରଚାର ପ୍ରସାରରେ ଲଗାଉଥିବେ। ଆଉ ଏଇ ଯେଉଁ ଆଗାମୀ ଦିନରେ କେମିତି ଏ ଋଣ ପରିଶୋଧ ହେବ, ଯଦି ମେକ୍ ଇନ୍ ଇଣ୍ଡିଆ ଫେଲିଓର ହେଲା, ଯଦି ଷ୍ଟାର୍ଟଅପ୍ ଇଣ୍ଡିଆ ଫେଲିଓର ହେଲା, ଆମ ଆଇଆଇଟି ଗୁଡ଼ିକରେ ସରକାର ଏତେ ଏତେ ପଇସା ଲଗାଉଛନ୍ତି, ଏତେ ଟଙ୍କା ଦେଇକି ପିଲାଙ୍କୁ ପାଠ ପଢ଼ା ହେଉଛି। ଗତ ବର୍ଷ ଆଜ୍ଞା ଅନେକ ପିଲାଙ୍କୁ ଚାକିରି ମିଳିନାହିଁ, ଆଉ ମିଳିବ ବି କେମିତି? ଏତେ ଆକାରରେ ଆଜ୍ଞା ସେଠି ରାଜନୀତି ହେଉଛି କି କୌଣସି ଡାଇରେକ୍ଟର ବି ସେଠି ରହିବାକୁ ରାଜି ହେଉନାହାନ୍ତି, ସମସ୍ତେ ନିଜ ପଦବୀ ଛାଡ଼ି ଦେଉଛନ୍ତି। ଦେଖୁନାହାନ୍ତି ରିସେଣ୍ଟଲି ଆଇଆଇଏମ୍ରେ ଡାଇରେକ୍ଟର କେମିତି ପଦବୀ ଛାଡ଼ି ଦେଇଛନ୍ତି ନିଜର। ମାନେ ସେପଟେ ଉପରାଷ୍ଟ୍ରପତି ନିଜ ପଦବୀ ଛାଡ଼ି ଦେଉଛନ୍ତି, ଏପଟେ ଆଇଆଇଏମ୍ ଯେଉଁ ଶିକ୍ଷାନୁଷ୍ଠାନର ମୁଖିଆ ଅଛନ୍ତି ସେମାନେ ନିଜ ପଦବୀ ଛାଡ଼ି ଦେଉଛନ୍ତି। କ'ଣ ଆଜ୍ଞା କହିବି, ବାକି ସବୁ ଭଗବାନ ଭରସା। ଆପଣମାନଙ୍କ ଏ ବିଷୟରେ ମତାମତ କ'ଣ ଆମକୁ ନିହାତି ଜଣାଇବେ। ମୋଦିଜୀ ଯେଉଁ ଡାଟା ପ୍ଲାନ୍ କଥା କହିଲେ, ଆପଣଙ୍କୁ କ'ଣ ସତରେ ଲାଗୁଛି କି ଇଣ୍ଟରନେଟ୍ ଆମ ଦେଶରେ ଶସ୍ତା ହେଇଯାଇଛି? ଯଦି ଆପଣଙ୍କୁ ଲାଗୁଛି ଆମେ ଯେଉଁ ଶସ୍ତାରେ ଇଣ୍ଟରନେଟ୍ ପାଉଛେ ତାହାକୁ ଯଦି ଆମେ ଠିକ୍ରେ ବ୍ୟବହାର କରୁଛେ ନା କରୁନେ, ତା ବିଷୟରେ ବି ଆପଣଙ୍କର ମତାମତ କ'ଣ ଆମକୁ ଜଣାଇବେ। ନମସ୍କାର।